ଶୁଭମ କେ ମାର୍ଟ, ଏମ୍ବି ମଲ୍, ନୂଆପଡ଼ାରେ ବଡ଼ ଚଢ଼ଉ। 1 କ୍ୱିଣ୍ଟାଲରୁ ଅଧିକ ନିଷିଦ୍ଧ ପ୍ଲାଷ୍ଟିକ ଜବତ, 25,000 ଟଙ୍କା ଜରିମାନା। ନୂଆପଡ଼ା ଜିଲ୍ଲାକୁ ଏକ ଏକକ ବ୍ୟବହୃତ ପ୍ଲାଷ୍ଟିକ ଏସ୍ୟୁପି ମୁକ୍ତ କରିବା ଲକ୍ଷ୍ୟରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ନିର୍ଦ୍ଦେଶ କ୍ରମେ ପିଙ୍କ ଏସ୍ୟୁପି ଟିମ୍ ପକ୍ଷରୁ ଚାଲିଥିବା ସ୍ୱତନ୍ତ୍ର ଅଭିଯାନ ଅଧୀନରେ ଶୁଭମ କେ ମାର୍ଟ, ଏମ୍ବି ମଲ୍ରେ ଏକ ବ୍ୟାପକ ଚଢ଼ଉ କରାଯାଇଛି। ଅଭିଯାନ ସମୟରେ ଦୋକାନରୁ 1 କ୍ୱିଣ୍ଟାଲରୁ ଅଧିକ ନିଷିଦ୍ଧ ଏକକ ବ୍ୟବହୃତ ପ୍ଲାଷ୍ଟିକ ସାମଗ୍ରୀ ଜବତ କରାଯାଇଥିବା ବେଳେ ନିୟମ ଉଲ୍ଲଂଘନ ଅଭିଯୋଗରେ 25,000 ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ଚଢ଼ଉ ସମୟରେ ଦୋକାନର ବିକ୍ରୟ କାଉଣ୍ଟର, ଗୋଦାମ ଘର ଏବଂ ଅନ୍ୟାନ୍ୟ ସଂରକ୍ଷଣ ସ୍ଥାନରେ ସଂଘ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ବହୁ ପରିମାଣର ନିଷିଦ୍ଧ ଏକକ ବ୍ୟବହୃତ ପ୍ଲାଷ୍ଟିକ ସାମଗ୍ରୀ ଗଚ୍ଛିତ ରଖାଯାଇଥିବା ଏବଂ ବ୍ୟବହାର କରାଯାଉଥିବା ଚିହ୍ନଟ ହୋଇଥିଲା। ଏହାପରେ ସମସ୍ତ ନିଷିଦ୍ଧ ସାମଗ୍ରୀକୁ ଜବତ କରାଯିବା ସହ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହି ଚଢ଼ଉରେ ଜଳ ବିଭାଜିକା ଅତିରିକ୍ତ ନିର୍ଦ୍ଦେଶିକା ପ୍ରଭା ସିଂ, ଅତିରିକ୍ତ କୋଷାଗାର ଅଧିକାରୀ ମଧୁସ୍ମିତା ପରିଜା, ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ସାହୁ, ଜିଲ୍ଲା ସଂଯୋଜକ ଅନିଲ କୁମାର ଲେଙ୍କା, ସିଡିପିଓ ନିରୂପା ନାଗ, ବିଡିଓ ରୋହିତ କୁମାର ଭୋଇ ଏବଂ ବିଆରସି ଅବିନାଶ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ଦୋକାନ କର୍ତ୍ତୃପକ୍ଷଙ୍କୁ କଠୋର ସତର୍କବାଣୀ ଦିଆଯାଇଛି ଯେ ଭବିଷ୍ୟତରେ ଏପରି ଉଲ୍ଲଂଘନ ପୁନରାବୃତ୍ତି ହେଲେ ଦୋକାନ ସିଲ୍ କରାଯିବା ସହ ଲାଇସେନ୍ସ ବାତିଲ ପର୍ଯ୍ୟନ୍ତ କଠୋର ପଦକ୍ଷେପ ଗ୍ରହଣ କରାଯିବ। ଜିଲ୍ଲାପାଳ ମଧୁସୂଦନ ଦାସ ଜିଲ୍ଲାବାସୀ ଏବଂ ବ୍ୟବସାୟୀମାନଙ୍କୁ ଏକକ ବ୍ୟବହୃତ ପ୍ଲାଷ୍ଟିକର ବ୍ୟବହାର ଓ ବିକ୍ରୟ ବନ୍ଦ କରି ପରିବେଶ ସୁରକ୍ଷା ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଜଣାଇଛନ୍ତି। ଜିଲ୍ଲାକୁ ସମ୍ପୂର୍ଣ୍ଣ ଏସ୍ୟୁପି ମୁକ୍ତ କରିବା ପାଇଁ ଆଗାମୀ ଦିନରେ ଏହିପରି ସଂଘ ଚଢ଼ଉ ଓ ଯାଞ୍ଚ ଅଭିଯାନ ଆହୁରି ବ୍ୟାପକ ଭାବେ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।